ରୁଷ ରାତି ସାରା ମାଡ଼ କଲା ମିସାଇଲ, ଥରିଲା ଆମେରିକା। ରୁଷର ଏଭଳି କଠୋର ନିଷ୍ପତ୍ତି ଦେଖି ଛାନିଆ ଆମେରିକା। 36 ମିସାଇଲ ସହ 242 ଡ୍ରୋନ୍ ମାଡ଼ କଲା ରୁଷ। ଟ୍ରମ୍ପ ରୁଷର ତୈଳ ଟ୍ୟାଙ୍କରକୁ ଜବତ କରି ବଡ଼ ଭୁଲ କରିଦେଲେ। ରୁଷର ଲଗାତାର ମିସାଇଲ ମାଡ଼ରେ ଥରୁଛି ଦେଶ। ସବୁଆଡ଼େ ଖାଲି ଧୂଆଁ ଆଉ ପାଉଁଶ। ଦେଶର ଏମିତି ଦୃଶ୍ୟ ଦେଖି ସେପଟେ ମୁଣ୍ଡରେ ହାତ ଦେଲେଣି ଟ୍ରମ୍ପ। ରୁଷ ଦେଖାଇଛି ତାର ଅସଲ ଶକ୍ତି। ରୁଷର ଅନ୍ଧାଧୁନ ମିସାଇଲ ମାଡ଼ ଦେଖି ଆମେରିକା ପୁରା ଛାନିଆ। ହଁ ଆଜ୍ଞା, ଯେଉଁ ୟୁକ୍ରେନ ପାଇଁ ଟ୍ରମ୍ପ ଛିଡ଼ା ହେଉଥିଲେ, ଏବେ ସେହି ୟୁକ୍ରେନକୁ ମାଟିରେ ମିଶୁଥିବାର ଦେଖି ଛାନିଆ ହେଲେଣି ଟ୍ରମ୍ପ। ଆଉ ଟ୍ରମ୍ପ ବିଶ୍ୱ ତୈଳ ବଜାରକୁ କବ୍ଜା କରି ବାଦଶାହ ହେବାକୁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜି ଧୂଳିସାତ ହେବାକୁ ଯାଉଛି। ଆମେରିକା ରୁଷ ରାଷ୍ଟ୍ରପତିଙ୍କୁ ଦିନେ ନିଜ ଦେଶକୁ ଡାକି ବୁଝାଇଥିଲେ ଯେ ୟୁକ୍ରେନ ସହ ଯୁଦ୍ଧ ବନ୍ଦ କରିଦିଅ। ପୁଟିନ କିନ୍ତୁ ଶୁଣିନଥିଲେ। ଆଉ ଟ୍ରମ୍ପ ତାପରେ ରାଗିଯାଇ ଭାରତକୁ ଏପଟେ ଧମକ ଦେଇଥିଲେ ଯେ ରୁଷ ଠାରୁ ତୈଳ କିଣ ନାହିଁ। କିନ୍ତୁ ଭାରତ ଶୁଣିନଥିଲା। ଟ୍ରମ୍ପ ଚାହୁଁଥିଲେ ରୁଷକୁ କେମିତି ନା କେମିତି ଦୁର୍ବଳ କରିଦେବାକୁ। ଆଉ ସେଥିପାଇଁ ସେପଟେ ଆମେରିକାର ପାଖ ଦେଶ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଗିରଫ କରିବା ସହ ସେ ଦେଶକୁ ନିଜ ନିୟନ୍ତ୍ରଣକୁ ନେଇଗଲେ। ଆଉ ଟ୍ରମ୍ପ ସଙ୍ଗେ ସଙ୍ଗେ ରୁଷର ଗୋଟିଏ ତୈଳ ଟ୍ୟାଙ୍କରକୁ ଜବତ କରିଦେଲେ। ଆଉ ଏଇଠୁ ରୁଷ ଓ ଆମେରିକା ପୁରା ମୁହାଁମୁହିଁ ହୋଇଗଲେ। ହଁ ଆଜ୍ଞା, ରୁଷ ଓ ଆମେରିକାର ଯୁଦ୍ଧକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଥିବା ବେଳେ ଏପଟେ ୟୁକ୍ରେନର ଅବସ୍ଥା ସାଂଘାତିକ କରିଦେଲାଣି ରୁଷିଆ, ଯାହାକୁ ଦେଖି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ପୁରା ଛାନିଆ ହୋଇଗଲେଣି। ରାତାରାତି ୟୁକ୍ରେନ ଉପରେ ଭୟଙ୍କର ଆକ୍ରମଣ କରିଦେଇଛି ରୁଷିଆ। ଏହି ଆକ୍ରମଣରେ ୟୁକ୍ରେନର ଅନେକ ଅଞ୍ଚଳ ଧ୍ୱଂସ ହୋଇଯାଇଥିବା ଦେଖିବାକୁ ମିଳିଛି। ରୁଷ ୟୁକ୍ରେନ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ ଏକ ବଡ଼ ଧରଣର ଆକ୍ରମଣ ଆରମ୍ଭ କରିଦେଇଛି, ଯେଉଁଥିରେ ରାଜଧାନୀ କିଭ୍ରେ ଅତି କମରେ 4 ଜଣଙ୍କରୁ ଅଧିକର ଜୀବନ ଯାଇଛି। କିଭ୍ର ସିଟି ସାମରିକ ପ୍ରଶାସନ ମୁଖ୍ୟ ତୈମୁର ତକାଚେଙ୍କୋ ରିପୋର୍ଟ ଦେଇ କହିଛନ୍ତି, ଡେସ୍ନିଆନସ୍କି ସମେତ କିଭ୍ର ଅନେକ ଜିଲ୍ଲା ଆକ୍ରମଣର ଶିକାର ହୋଇଛି, ଯେଉଁଥିରେ ଏକ ଡ୍ରୋନ୍ ଏକ କୋଠାରେ ଧକ୍କା ଦେଇଛି ଏବଂ ଏକ ଆବାସିକ କୋଠାର ପ୍ରଥମ ଦୁଇଟି ମହଲା ଏଥିରେ ପୁରା ଚୁରମାର ହୋଇଯାଇଛି। ଏଥିରେ ଅନେକ ଲୋକଙ୍କର ଜୀବନ ଯାଇଛି। ଆଉ ଏସବୁ ଦେଖିଲା ପରେ ସେପଟେ ଭୟରେ ଥରିଲେଣି କୁଆଡ଼େ ଟ୍ରମ୍ପ। ଯେମିତି ରୁଷର ତୈଳ ଟ୍ୟାଙ୍କରକୁ ଜବତ କରିଥିଲେ ଟ୍ରମ୍ପ, ଏବେ ଏହି ଯୁଦ୍ଧ ଦେଖି ସେ ଭାବୁଥିବେ କେତେବେଳେ ଆମେରିକାକୁ ମଧ୍ୟ ଏମିତି ଲଗାତାର ମିସାଇଲ ମାଡ଼ କରିଦେବ ରୁଷିଆ, ଆଉ ଆରମ୍ଭ ହେଇଯିବ ଗୋଟିଏ ମୁହାଁମୁହିଁ ଯୁଦ୍ଧର ପରିସ୍ଥିତି। Bureau report, Odisha Bhaskar.